ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବିଜେପୁର ଟେଷ୍ଟ ବାଜି ଲାଗିଛି 13 ପ୍ରାର୍ଥୀଙ୍କ ଭାଗ୍ୟ। 281ଟି ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଦେଖିବା ବିଜେପୁର ଭୋଟ ସମ୍ପର୍କିତ ଖବର। ଉପନିର୍ବାଚନ ପାଇଁ ବିଜେପୁରରେ ଚାଲିଛି ଭୋଟ। ଦିନ 2ଟା ସୁଦ୍ଧା ପ୍ରାୟ 50% ମତଦାନ ହୋଇଥିବା ଜଣାପଡ଼ିଛି। 281 ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଏଥିପାଇଁ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍। 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,21,184 ଜଣ ଭୋଟର। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 155ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆରପିଏଫ୍, ବିଏସ୍ଏଫ୍ ଯବାନଙ୍କ ସହିତ 150 ଜଣ ଏସ୍ଆଇ, 150 ଜଣ ଏଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ୍ ଓଏସ୍ଏପି ମଧ୍ୟ ନିୟୋଜିତ ହୋଇଛନ୍ତି। ସେହିପରି 40ଟି ମୋବାଇଲ ପାର୍ଟି ବିଭିନ୍ନ ବୁଥ ବୁଲୁଛନ୍ତି। ସୁରକ୍ଷା ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟକୁ ରଖାଯାଇଛି। ଭିଡିଓ ତଦାରଖ ପାଇଁ 3ଟି ଟିମ୍ ଗଠନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ବିଜେପୁର ଉପନିର୍ବାଚନରେ ଭିଭିପାଟ୍ ମେସିନ୍ର ବ୍ୟବହାର କରାଯାଇଛି।
ଦେଲ ଭୋଟ?
ହଁ।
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 ଯେନେ ଭୋଟ ଦେବାର ଲାଗି କେତେବେଳୁ ବାହାରିଥିଲ? ଏଇଟା ସକାଳୁ ବାହାରିଥିଲ କି ଯେନ୍ତା ହେଲା ଆଜି ଭୋଟ ଦେମି ବୋଇଲ?
ହଇ। ହଇ।
କେତେବେଳୁ ବାହାରିଥିଲ କୁହ ତ ସକାଳୁ?
ବନେ ବେଲୁ ବାହାରିଥିଲି ଗୋ।
ହଁ।
ମୋର ଗୋଟେ ଆଗକେ ଭବିଷ୍ୟତ ଅଛି ବୋଲି ମୁଁ ଭୋଟ ଦଉଛି।
ଭୋଟ ଦେଲେ ଭଲ ହେବା?
ହଁ, ଭଲ ହେବ ବୋଲିକିରି ମୁଁ କହୁଛି।
କେତେ ଥର ଭୋଟ ଦେଲନ?
ମୋର ତାଲିକା ହେବାର 10 ବର୍ଷ ହେଲା। ଭୋଟ ଦେବାର ଥିବା ମୋରଟା ଯେତେ କାମ ଥିଲେ ବି ମୁଁ ଆସିବି।
କ'ଣ ହେଉଛି, ଆଗକାଳରେ ମାନେ ଗୋଟେ କନଜରଭେଟିଭ ମାଇଣ୍ଡ ଥିଲା ଲୋକଙ୍କର, କିନ୍ତୁ ଏବେ ନାରୀ ଶିକ୍ଷାର ପ୍ରଚଳନ ଯେତିକି ବଢ଼ି ଚାଲିଛି, ଏବେ ସମସ୍ତେ ମାନେ କନସିୟସ୍ ହେଇଗଲେଣି। ଆଉ ନିଜର ଭୋଟଟା ହିଁ ମାନେ ଯିଏ ଡିଜର୍ଭ, ଯେଉଁ କ୍ୟାଣ୍ଡିଡେଟଟା ଡିଜର୍ଭ କରୁଛନ୍ତି ଭୋଟ ପାଇବା ପାଇଁ, ତାକୁ ସମସ୍ତେ ଯୋଗ୍ୟ ବିବେଚିତ ଯିଏ ଆନ୍ ତାଙ୍କୁ ତାମାନେ ଭୋଟ ଦେବା ପାଇଁ ସମସ୍ତେ କନସିୟସ୍ ହେଇଗଲେଣି। ଆଉ ସମସ୍ତେ ମାନେ ଆମ ନାରୀମାନଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆଉ ହଁ, ନିଶ୍ଚିତ।
ମହିଳାମାନେ ଯେମିତି ହେଲେ ଭୋଟ ଦଉଛନ୍ତି?
ତାଙ୍କ କାମ ଦାମ ଛାଡ଼ିକି ସେମାନେ ଆସିକି ଏବେ ଲମ୍ବା ଲାଇନ୍ ଦେଖୁଛନ୍ତି, ସମସ୍ତେ ଭୋଟ ଦେବା ପାଇଁ ତତ୍ପର ହେଇଗଲେଣି।
ହଁ, ମହିଳାମାନେ ବେଶୀ ମତଦାନ କରୁଛନ୍ତି। ଆଗ କ'ଣ ହେଉଥିଲା, ନାରୀମାନଙ୍କୁ ଘର କୋଣରେ ରଖାଯାଉଥିଲା, କିନ୍ତୁ ଏବେ ନାରୀର ଶିକ୍ଷାର ବି ଉନ୍ନତି ହେଲାଣି। ସେଇଥିପାଇଁ ନାରୀମାନେ ଆଗୁଆ ହେଉଛନ୍ତି ଭୋଟ ଦେବା ପାଇଁ, ନିଜ ମତଦାନ ପାଇଁ ଆଗୁଆ ହୋଇକି ଆସୁଛନ୍ତି ଆଉ ଭୋଟ ଦେଉଛନ୍ତି।
ହଁ, ଏଇ ବର୍ଷ ଆଜ୍ଞା ଜହ ଟିକେ ଆସୁଛନ୍ ଭୋଟ ଦେବାର୍କେ।
ଘର କାମ ଧାମ?
ଘର କାମ ଧାମ ସାରି କରି ବି ନିଜେ ଆମେ ଏଇଟା ପଲେଇଛୁ ଆଜ୍ଞା।
ଘଣ୍ଟା ଘଣ୍ଟା ଧରି ଠିଆ?
ହଁ, ଘଣ୍ଟା ଘଣ୍ଟା ଲାଇନ୍ ଧରିଛୁ। ଏଇଟା ଛୁଆ ପିଲା ଛାଡ଼ିକରି ରନ୍ଧା ବଢ଼ା ବି ଅଧା ଟିଆ କରି କରି ଏଇଟା ଆଇଛୁ ଆଜ୍ଞା।
ଭୋଟ ନିହାତି ଦେବେ?
ହଁ, ଭୋଟ ଆମର ମୌଳିକ ଅଧିକାର ନିଶ୍ଚୟ ଆମେ ରଖମୁ ଆର୍ ଆମେ ଏମଏଲଏ କେ ଭୋଟ ଦେମୁ।
ହଁ, ସବୁବେଲେ ଯେନ୍ ଇଲେକ୍ସନରେ ଥିସୁଁ ଆଜ୍ଞା, ଦେଇ ଆସୁ। ଘର ଅସୁବିଧା ସୁବିଧା ଥିଲେ ବି ଦେଇ ଆଉଛୁ ନା ଗାଁରେ ଥିଲେ।
ଭୋଟ ଦଉଛନ୍?
ହଁ।
ଭୋଟ ଦେବାର ଆପଣ କେବେ ଭୁଲନ୍ ନାହିଁ?
ଭୁଲ ନାଇଁ ଭୁଲୁ।
ଯାହାକେ ବି ଦଉନ?
ଯାହା, ହଁ, ନାଇଁ, ଭୋଟ ତ ନିଶ୍ଚୟ ଦେସୁଁ ଆମେ।
ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ଯେ ସେମାନଙ୍କର ମୌଳିକ ଅଧିକାର ଏବଂ ସେମାନେ ମଧ୍ୟ ସଚେତନ ଅଛନ୍ତି ଯେ ମହିଳା ଭୋଟରମାନେ କାମଦାମ ଛାଡ଼ି ଆସିଛନ୍ତି ଭୋଟ ଦେବାକୁ। ସେମାନେ ମଧ୍ୟ କହୁଛନ୍ତି ସେମାନଙ୍କ ଏମ୍ଏଲ୍କୁ ବାଛିବେ। ତେବେ ମତଦାନ କରିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ବରପାଲି ସମଲେଶ୍ୱରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 19 ନମ୍ବର ବୁଥରେ ମତଦାନ କରିଛନ୍ତି ରୀତା। ବିଜେପୁରବାସୀଙ୍କ ଉପରେ ତାଙ୍କର ଭରସା ରହିଛି, ଏଥର ସେ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି ଆଶାବ୍ୟକ୍ତ କରିଛନ୍ତି। ଭୋଟ ଦେବାବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆପଣ ଜିତିବା ନେଇ କେତେ ଆଶାବାଦୀ? ବର୍ତ୍ତମାନ ସବୁଆଡ଼େ ଭୋଟିଂ ଚାଲିଛି, ଆପଣ ସମର୍ଥନରେ କେତେ ଲୋକ ଭୋଟ ଦଉଛନ୍ତି, କେମିତି ଆଶାବାଦୀ? ବର୍ତ୍ତମାନ ନିଜେ ଭୋଟ ଦେଲେ ଆପଣ?
ଆମେ ସମ୍ପୂର୍ଣ୍ଣ ଆଶାୟୀ। ମୋର ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଆମର ଅଛନ୍ତି। ଆମର ବିଜେପୁରରେ ବିଜେଡି ହିଁ ଆସିବ, ଆମେ ସମ୍ପୂର୍ଣ୍ଣ ଆଶାୟୀ ଅଛୁ।
ଠିକ୍।
ସେପଟେ ଗାଇସିଲେଟ୍ ବ୍ଲକର ବୁରମୁଣ୍ଡାରେ ମତଦାନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ବୁରମୁଣ୍ଡା ହେଉଛି ପ୍ରଣୟଙ୍କ ଗାଁ।
ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଭୋଟ ଗ୍ରହଣ କେନ୍ଦ୍ର ଆରମ୍ଭ ହେବାର ପୂର୍ବରୁ ଶତାଧିକ ଲୋକ ବିଭିନ୍ନ ଜାଗାରେ ଧାଡ଼ିରେ ଛିଡ଼ା ହୋଇଥିଲେ ଭୋଟ ଦେବା ପାଇଁ। ତାର ଅର୍ଥ ଜଣାପଡ଼ୁଛି ସ୍ୱାଭାବିକ ଭାବେ ଲୋକେ ଉତ୍ସାହିତ ଅଛନ୍ତି। ଆର୍ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ଭୋଟଟା ଆମର ସପକ୍ଷରେ ଯାଉଛି। ମତଦାନ ବହୁତ ହେବ, 80-90% ପର୍ଯ୍ୟନ୍ତ ହେଇପାରେ ଆମର ଏ ଅଞ୍ଚଳରେ। ଆରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମତଦାନ ଠିକ୍ ରେସିଓରେ ଚାଲିଛି, ମତଦାନ ଠିକ୍ ହେବ। ଏବଂ ମୁଁ ବର୍ତ୍ତମାନ ବରପାଲି ଅଞ୍ଚଳ ଫୋନ୍ କରୁଥିଲି, ବିଜେପୁର ଅଞ୍ଚଳରୁ ବି ଫୋନ୍ ଆସିଥିଲା, ଆମର ଗାଇସିଲେଟ ଅଞ୍ଚଳରୁ ବିଭିନ୍ନ ଜାଗାରେ ବି ଫୋନ୍ ମାନେ ଆସୁଛି। ଆଉ ଲୋକମାନେ ବହୁତ ଉତ୍ସାହିତ ହେଇକରି, ଆମର ଚାଷୀମାନେ ବହୁତ, ଭାଇମାନେ ବହୁତ ଉତ୍ସାହିତ ହେଇକରି ଆମର।
ପ୍ରଣୟ ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ଉତ୍ସାହିତ ଅଛନ୍ତି, 90% ପାଖାପାଖି ମତଦାନର ସେ ଆଶା ରଖୁଛନ୍ତି। ତେବେ ଯଦି ବରପାଲି ବ୍ଲକ କଥା କହିବା, ବରପାଲି ବ୍ଲକ ଧୀରପୁର ଗାଁରେ ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଧୀରପୁର ଅଶୋକର ହେଉଛି ନିଜ ଗାଁ। ଲୋକମାନଙ୍କୁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ଅଶୋକ। ବିଜୟୀ ହେବା ନେଇ ସେ 100% ଆଶାବାଦୀ ଥିବା କହିଛନ୍ତି।
ଏଇଟା ହେଉଛି ମତ ଅଧିକାର। ମୁଁ ସମସ୍ତ ଭୋଟର ପାଇଁ ଅନୁରୋଧ କରିବି କି ଯେଉଁ ଦଳ ସେମାନେ ସମର୍ଥନ କିଛି କହିବାର ନାହିଁ, ତାଙ୍କେ ନିଜର ମୂଲ୍ୟବାନ ମତକୁ ନିଶ୍ଚିତ ଭାବେ ଭୋଟ କେନ୍ଦ୍ରରେ ଆସି ସେମାନେ ମତଦାନ କରିବା ଉଚିତ। ଏବଂ ଆଜି ମୁଁ ବହୁତ ଖୁସି, 100 ଭାଗ ଆଶା ଆଉ କ'ଣ ସନ୍ଦେହ ଅଛି କି ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲିଛି ତା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ।
ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ସେମାନଙ୍କର ବିଜୟ 100% ରହିଛି। ତେବେ ସିଧାସଳଖ ଯିବା, ଭୋଟିଂ କେମିତି ଚାଲିଛି। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଗାଇସିଲେଟ୍ ବ୍ଲକର ଭେଲୁଆ ପଦରରୁ। ତ୍ରିବିକ୍ରମ, ସମୟ 2:30 ଏବଂ ହାତରେ ମଧ୍ୟ ପାଖାପାଖି 2.5 ଘଣ୍ଟା ସମୟ ଅଛି। କିଭଳି ଚାଲିଛି ଭୋଟିଂ ଏବଂ 2ଟା ସୁଦ୍ଧା ତ 50% ମତଦାନ ହୋଇସାରିଲାଣି ପୁରା ବିଜେପୁରରେ। କ'ଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର କିଭଳି ଚାଲିଛି?
ହଁ ଅବିନାଶ, ଆମେ ଅଛୁ ଗାଇସିଲେଟ ବ୍ଲକର ଭେଲୁଆପଦର ଗ୍ରାମରେ। ଭେଲୁଆପଦର ଉଚ୍ଚ ବିଦ୍ୟାଳୟରେ ଯାଇ ଏଇଠି ବୁଥ ରହିଛି, ଭୋଟିଂ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ବର୍ତ୍ତମାନ 55% ଭୋଟ ଗ୍ରହଣ ସରିଲାଣି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବାହାରେ ଯେହେତୁ ଗ୍ରୀଷ୍ମର ପ୍ରବାହ ଟିକେ ବଢ଼ିଲାଣି ଏପଟେ ଦେଖନ୍ତୁ, ତଥାପି କେତେ ଲମ୍ବା ଲାଇନ୍ ରହିଛି। ଭିତରେ ମହିଳାମାନେ ଲାଇନ୍ରେ ଅଛନ୍ତି ଏବଂ ବିଭିନ୍ନ ଯେଉଁ ଗ୍ରାମବାସୀମାନେ ଅଛି ଏଇଠି ଉପସ୍ଥିତ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି ତାଙ୍କ ଗାଁରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯାଏ ଏବଂ ମତଦାନ ମଧ୍ୟ ଚାଲିଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ସାର୍, ମତଦାନ କେନ୍ଦ୍ରରେ ଦେଖାଯାଉଛି ବହୁତ ଭିଡ଼, ମହିଳାମାନଙ୍କର ସଂଖ୍ୟା ବେଶୀ।
ହଁ ଆଜ୍ଞା, ଆଜି ଦିନରେ ଲୋକମାନେ ସମସ୍ତେ ବୁଝିପାରିଛନ୍ କି ଲୋକମାନଙ୍କର ସ୍ୱାଧୀନତା ଅଧିକାର କାଣା, ସାମ୍ବିଧାନିକ ଅଧିକାରଟା କାଣା, ସମସ୍ତେ ବୁଝିପାରିଛନ୍। ତ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବେ ମତଦାନ ଚାଲିଛି ଆଜ୍ଞା। ଆଉ ଏଇ କେନ୍ଦ୍ରରେ କୌଣସି ପ୍ରକାର ଝଗଡ଼ା ବି ନାଇଁ ହେବାର। ଆଉ ବହୁତ ବୁଢ଼ାବୁଢ଼ୀ ଲୋକ ବି ପୁରା ବହୁତ ଶାନ୍ତି ଶୃଙ୍ଖଳା ଯାଇକରି ସେମାନେ ଭୋଟ ଦଉଛନ୍। ଆଉ ଭାବୁଛେଁ କିଛି ଅସୁବିଧା ନାହିଁ, ଆମର କେନ୍ଦ୍ରରେ ବହୁତ ବଢ଼ିଆ ଭୋଟ ଚାଲିଛି ସାର୍।
ମତଦାନକୁ ଯେହେତୁ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ହେଲେ ମତଦାନ ଅଧିକ ହେବା କଥା, ଏବେ ମତଦାନ ହାର ବଢୁଛି କୁହାଯାଉଛି।
ବହୁତ ଖୁସି ଲାଗୁଛି ସାର୍। ଆମ ଗାଁର ମା ଭଉଣୀମାନେ ସମସ୍ତେ ଘରର କାମ ଛାଡ଼ିକି ବି ଏଠିକି ଆସିକିରି ପୁରା ସକାଳୁ ପୁରା 8 ବଜେ ପରେ ଲାଇନ୍ ଲାଗିକିରି ନିଜ ନିଜ ଭୋଟ ଦେଉଛନ୍ତି। ଆଉ ଏଇଟା ଏଇ ଆମର ଗଣତନ୍ତ୍ର ଶାସନରେ ମା ଭଉଣୀମାନେ ଯେମିତି ବୁଝିପାରିଛନ୍ତି ସାର୍, ଏଇଟା ବହୁତ ଖୁସିର ଖବର ସାର୍। ଆଉ ଏଇଟା ଆମର ଗଣତନ୍ତ୍ର ଶାସନ ମାନେ ସୁଦୃଢ଼ ହେବାର ଏଇଟା ଗୋଟେ ଝଲକ ସାର୍।
ଗଣତନ୍ତ୍ର ସୁଦୃଢ଼ ହେଉଛି, ଗୋଟିଏ ପଟେ ହିଂସା କଥା କୁହାଯାଉଛି, ନିର୍ବାଚନ ବେଳେ ହିଂସା, କିନ୍ତୁ ଆପଣଙ୍କ ଏଇଠି ଦେଖାଯାଇଛି, ଆମେ 2 3ଟି ଗାଁ ଗଲୁ, ବହୁତ ଶାନ୍ତି ସହିତ ସମସ୍ତେ ମିଶିକିନା।
ଆଜ୍ଞା, ନାଇଁ, ଏଠି ଆମର ଶାନ୍ତିପ୍ରିୟରେ ଚାଲିଛି ଆଜ୍ଞା। ଆଉ ବାହାରେ ବି ଯେତେ ପାଖ ଆଖରେ ସର୍ଭିସ୍ କରୁଛନ୍ତି ଭାଇମାନେ ବି ଆସିଛନ୍ତି। ଭୋଟ ତାଙ୍କର ଅଧିକାର ଅଛି ଭୋଟ ଦେବା ପାଇଁ। ବାହାରୁ ବି ଆପଣଙ୍କର ପଦମପୁରରେ ଅଛନ୍ତି ଭାଇମାନେ, ତ ସଇଁତଲାରେ ସର୍ଭିସ୍ କରୁଛନ୍ତି, ସେମାନେ ବି ଆସିଛନ୍ତି। ସବୁ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ମତଦାନ ଚାଲିଛି। ଆମେ କିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ରହି ସେମାନେ ଦୀର୍ଘ ସମୟ ଧରି ଭୋଟ ଗ୍ରହଣ କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ବଡ଼ି କେତେବେଳୁ ଆଇଲେନ ଭୋଟ ଦେବାର ଲାଗି?
ଅନେକ ହେଲା।
ଯେନ୍ତା ହେଲେ ବି ଭୋଟ ଦେସ? ସବୁଥର ଭୋଟ ଦେସ?
ହଁ।
ସବୁଥର ଭୋଟ ଦେସ?
ହଁ।
ଯେନ୍ତା ହେଲେ ଭୋଟ ଦେଇ ଆସ। କେତେବେଳୁ ଆଇଲେନ?
ଘଣ୍ଟେ ହେଲାନ, ଘଣ୍ଟେ ହେଲାନ।
ଆଜ୍ଞା, ଯେହେତୁ ମହିଳାମାନଙ୍କର ଭାଗିଦାରୀ ବି ବଢୁଛି ଭୋଟଦାନରେ, ଭାବୁଛନ୍ତି ଅଧିକ ଏଥର ପୋଲିଂ ହେବ?
ହଁ, ଆପଣ ଯାହା କହୁଛନ୍ତି ଠିକ୍ ଆଜ୍ଞା। ବହୁତ ବଢ଼ିଆ ଚାଲିଛି ଆମର ଇଲେକ୍ସନଟା।
ବହୁତ ବଢ଼ିଆ ଚାଲିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏପଟେ ଭୋଟ ଦେଇ ସାରିଛନ୍ତି, କିଛି ନୂଆ ଭୋଟର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ମତଦାନ ଯେଉଁ ଚାଲିଛି ମୁଖ୍ୟତଃ ସକାଳୁ ଚାଲିଲାଣି, ଆପଣ ଗାଁରେ ଭାବୁଛନ୍ତି ଏଥର ମତଦାନ ଅନ୍ୟ ତୁଳନାରେ ଅଧିକ ହେବ?
ଅଧିକ ହେବ ସାର୍, ଅଧିକ ହେବ। ଆଉ ଆମ ଏଇ ଗାଁ ଆଉ ପାଖରେ ଗୋଟେ ଅଛି ଯୁଗି ମଠ, ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଏଠି 2ଟା ଯଦି ବୁଥ୍ ହେଇପାରିଲେ ଟିକେ ଭଲ ହେବ ସାର୍। କାହିଁକି ଦେଖନ୍ତୁ ଭିଡ଼ ହେଇଯାଉଛି, ବୁଝିଲେ, ଆଉ କେତେ ଖରାରେ ବି ଲୋକ ଛିଡ଼ା ହେଇଛନ୍ତି। 8ଟାରୁ ଏମିତି ଲୋକ, ଆମେ 8ଟାରୁ ଆସିକିରି ଏବେ ଭୋଟ ଦେଉଛୁ ସାର୍।
ନିର୍ବାଚନ କମିଶନକୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି।
ତ୍ରିବିକ୍ରମ, ଆପଣ ଯୋଉ ବୁଥରେ ଅଛନ୍ତି ସେ ବୁଥରେ ଷ୍ଟ୍ରେନ୍ଥ କେତେ ରହିଛି ଏବଂ କେତେ ଭୋଟିଂ ହେଇସାରିଲାଣି? ଏବଂ ଆଉ ଗୋଟେ କଥା ଯେ ଭିଭିପାଟର ବ୍ୟବସ୍ଥା ପ୍ରଥମ ଥର ପାଇଁ ଏଥରକ ହେଉଛି, ଯେ ଭିଭିପାଟକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ଭିଭିପାଟ ଉପରେ?
ହଁ ଆଜ୍ଞା, ଭୋଟ ଦେଇଛୁ, ଲମ୍ବା ଲାଇନ୍।
ଆଜି କାମଧାମ ଆଉ ନାହିଁ, ଖାଲି ଭୋଟଟା?
ଭୋଟର ଲାଗି ଆଜ୍ଞା, କେହି ନି ଯାଏ କାମ ଦାମ କରି।
ଯେନ୍ତା ହେଲେ ବି ଭୋଟ ଦେସ?
ହଁ, ଭୋଟ ଦେସ।
ଇଲେକ୍ସନ ହେଲା ଏକା ଭୋଟ କବାର କମ।
କବାଟ ବନ୍ଦ ପରେ।
ହଁ, ବନ୍ଦ।
କିନ୍ତୁ ଭୋଟ ଦେବ?
ହଁ, ଭୋଟ ଦେମୁ, ଆର୍ କାଁ କର୍ମୁ?
ଏପଟେ ଯେହେତୁ ଗ୍ରୀଷ୍ମର ପ୍ରଭାବ ଟିକେ ବଢିଲାଣି, ଏପଟେ ଅପେକ୍ଷା ବି କରିଛନ୍ତି ଗ୍ରାମବାସୀମାନଙ୍କୁ। ଆଉ ଟିକେ ପ୍ରତିକ୍ରିୟା ନେବା, ବିଭିନ୍ନ ଛାଇ ସ୍ଥାନ ଖୋଜୁଛନ୍ତି। ଆଜ୍ଞା, କେନ୍ତା ଆଜି ଏଥର ପହିଲା ଭୋଟ ଦେଲ, କାହିଁକି ପହିଲା ଦେବ?
ପହେଲା ଦେମୁ।
କେନ୍ତା, କେତେ ଉତ୍ସାହିତ, ଖୁସି ଲାଗୁଛି?
ଖୁସି ଲାଗୁଛି।
ପହିଲା ଭୋଟ ବୋଲିକିରି?
ହଁ।
ପ୍ରଥମ ଭୋଟ ଦେବେ ତୁମେ, ପହିଲା ଭୋଟ?
ହଁ।
ବହୁତ ଖୁସି?
ହଁ।
ଗୁର୍ଦୁ ଟାଇମ୍, ହଁ, ବସିକିରି କହିବେ ଆପଣ। ଗୁର୍ଦୁ ଟାଇମ୍, ଗୁର୍ଦୁ।
କାଁ କର୍ମା, ଆଉ କେତେ କାଁ କର୍ମା? ହଁ, ଟାଇମ୍ ଲାଗୁଛି, ଗୁରୁଦୁ ଟାଇମ୍ ହଉଛି ଯେ ହେଥିଲାଗି ଭୋଟ ଦେମା ବୋଲଛୁଁ।
ଗୁର୍ଦୁ ଟାଇମ୍, କିଛି ସମୟ ତାଙ୍କୁ ଲାଗୁଛି, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ସେମାନେ, କାମିକା ଲୋକ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, କୁହାଯାଇପାରିବ ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ବି ସେମାନଙ୍କ ଭିତରେ ସେ ଉତ୍ସାହ ଅଛି ଏବଂ ଯେହେତୁ ତାଙ୍କ ଅଞ୍ଚଳରେ ଉପନିର୍ବାଚନ ହେଉଛି ଏବଂ ପ୍ରାର୍ଥୀ ଚୟନ କରିବେ ସେମାନେ ଏବଂ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କର ଅଞ୍ଚଳର ବିକାଶ ତାଙ୍କ ଆଗରେ ପ୍ରମୁଖ ମୁଦ୍ଦା ହୋଇଅଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ଅଧିକ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ତ୍ରିବିକ୍ରମ ପ୍ରଧାନ ବୁଥରୁ ଏବଂ ଅଧିକ ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବରେ ଭୋଟରଙ୍କ ପ୍ରତିକ୍ରିୟା ରହିଛି। ପରବର୍ତ୍ତୀ ଖବର ରହୁଛି ଯେ ବିଜେପୁରରେ ବିଜେଡି କର୍ମୀଙ୍କୁ ଆକ୍ରମଣ। ବିଜେପୁର ଥାନା ବରମୁଣ୍ଡା ବୁଥରେ ଗଣ୍ଡଗୋଳ ବେଳେ ବିଜେଡି କର୍ମୀଙ୍କୁ ହୋଇଛି ଆକ୍ରମଣ। ବାଞ୍ଜି ଡୁଙ୍ଗୁରି ଗାଁରେ ବିଜେଡି କର୍ମୀ ଟିକେଶ୍ୱର ବାଗକୁ ଆକ୍ରମଣ ହୋଇଛି। ଆହତ ଟିକେଶ୍ୱର ଏନେଇ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସୋହେଲା ଗୁଳିମାଡ଼ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଦିଲେଶ୍ୱର ସାହୁ ଓରଫ ମାଗି। ଦିଲେଶ୍ୱର ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କର ଡ୍ରାଇଭର ଭାବରେ କାମ କରୁଥିଲେ। ଗୁରୁବାର ବିଳମ୍ବିତ ରାତିରେ ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ ବରଗଡ଼ ଡାକ୍ତରଖାନା, ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦିଲେଶ୍ୱରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ବିଜେପି ନେତୃବୃନ୍ଦଙ୍କ ଦ୍ୱାରା ଆକ୍ରମଣରେ ଜଣଙ୍କର ନିହତ ମଧ୍ୟ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 3 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ରହିକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା କ'ଣ ହେବ ମଧ୍ୟ ଠିକ୍ ଭାବରେ କୁହାଯାଇ ପାରୁନାହିଁ। ତେଣୁକରି ଯେଉଁପରି ଭାବରେ ବିଜେପି ଗୁଣ୍ଡାରାଜ ଆରମ୍ଭ କରିଛନ୍ତି ଓଡ଼ିଶାରେ, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ନିଶ୍ଚିତ ଭାବରେ ନିନ୍ଦା କରିବା ପାଇଁ ଭାଷା ନାହିଁ। ଭୋଟ ପାଇଁ ବିଜେପି ଏତେ ତଳ ସ୍ତରକୁ ଖସିଯାଇଛି, ସେ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଏ ଘଟଣାରେ ଯିଏ କେହି ସଚେତନ ବ୍ୟକ୍ତି ସମସ୍ତେ ଦୁଃଖିତ ହେବା ସହିତ ଏ ଘଟଣାକୁ ତୀବ୍ର ନିନ୍ଦା କରିବେ ନିଶ୍ଚିତ ଭାବରେ। ମୁଁ କହିବି ସେମାନେ ମାନେ ବିଜେପି ଦଳ ନରହନ୍ତା ପାଲଟି ଯାଇଛି ଭୋଟ ପାଇଁ।
ମୁଁ କଡ଼ା ଭାଷାରେ ଏଟାକୁ ନିନ୍ଦୁଛି। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ଯେଉଁ ଭଳିଆ ଗୁଣ୍ଡାରାଜ କରୁଛନ୍ତି, ଯେଉଁ ମଣିଷକୁ ମାରିବାକୁ ବି ସେ ପଛଉନାହାନ୍ତି, ସେମାନେ ଯଦି କ୍ଷମତାକୁ ଆସିବେ ତାହେଲେ ସେମାନେ କ'ଣ କରିବେ, ଇଏ ହେଉଛି ତାର ପ୍ରମାଣ। ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ମିଶନ ସେମାନେ କହୁଛନ୍ତି, ପ୍ରକୃତରେ ଭାରତ ସ୍ୱଚ୍ଛ ହେବ, ଭାରତୀୟ ଜନତା ପାର୍ଟିକୁ ପୋଛିକି ରଖିବେ ସାରା ଭାରତରେ। ଏଭଳିଆ ଗୁଣ୍ଡାରାଜ ଚଳିବନି, ଆମେ କେହି ତାକୁ ସ୍ୱାଗତ କରିବୁନି। ଇଏ ସାରା ଓଡ଼ିଶା ନିନ୍ଦୁଛି। ବିଜେପୁର ଆଜି ନିର୍ବାଚନ ସମୟରେ ନିଜର କେବଳ ମାନେ ହାରିବାକୁ ଭୟ କରି ସେମାନେ ଯେଉଁ ଭଳିଆ କାମ କରିଛନ୍ତି, ମୁଁ ଭାବୁନି କେହି ୟାକୁ ସମର୍ଥନ କରିବେ।
ଦିଲେଶ୍ୱରଙ୍କ ମୃତଦେହକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶାନ୍ତିପ୍ରିୟ ରାଜ୍ୟରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ଏଥିସହିତ ଦିଲେଶ୍ୱର ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବିଜୁ ଜନତା ଦଳ ବହନ କରିବ ବୋଲି ସେ କହିଛନ୍ତି। ପରେ ଦିଲେଶ୍ୱରଙ୍କ ମରଶରୀରକୁ ବିଜେପୁର ନିଆଯାଇଛି।
I am deeply distressed by the tragic demise of Dileshwar Sahu. The Biju Janata Dal will look after his family and his children's education. He is survived by his wife and two small children. This is a very heinous and dreadful crime. Ours is a peaceful state. The people of Odisha will give a befitting reply to the criminals responsible for this murder.
ପରବର୍ତ୍ତୀ ଖବରକୁ ଆସିବା। ରାୟପୁରରୁ ଆସିଥିଲା ପାର୍ସଲ ବୋମା। ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ତନାଘନା। ଫରେନ୍ସିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ବମ୍ ବିଶେଷଜ୍ଞ ଦଳ ପହଞ୍ଚି ବମ୍ର ମାନ ଏବଂ ଓଜନ ଯାଞ୍ଚ କରିଛନ୍ତି। 2 କେଜି 10 ଗ୍ରାମ ଓଜନର ଥିଲା ପାର୍ସଲ। ଉପହାରଟି ରାୟପୁରରୁ ସ୍କାଏ କିଙ୍ଗ କୋରିୟରରେ ଆସିଥିଲା। ତେବେ ଶୁକ୍ରବାର ଦିନ 12ଟାରେ ଦୁଇ ଜଣ ଯୁବକ ସୌମ୍ୟ ଶେଖରଙ୍କ ଘରକୁ ଆସି ଏକ ପାର୍ସଲ ଉପହାର ଦେଇଥିଲେ ବୋଲି ତାଙ୍କ ପଡ଼ୋଶୀ କହିଛନ୍ତି। ଗତକାଲି ଏହି ପାର୍ସଲ ଖୋଲିଲା ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ବର ସୌମ୍ୟ ଶେଖର ସାହୁ ଏବଂ ତାଙ୍କ ଆଈ ଜେମାମଣିଙ୍କର ମୃତ୍ୟୁ ହୋଇଛି। ଏଥିରେ ନବବଧୂ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ କାନ୍ଥରେ ଫାଟ ସୃଷ୍ଟି ହେବା ସହିତ ଘରର ଝରକା ମଧ୍ୟ ଉଡ଼ିଯାଇଥିଲା।
ଆମେ ଆସିଲୁ ଯେତେବେଳେ ସେ ଲେଡ଼ିଜ୍ ନିଜେ ବାହାରୁ ଆସୁଥିଲେ, ଭିତରୁ ଆସୁଥିଲେ, ଆସିଲେ ଆଉ ପଡ଼ିଗଲେ ବୋଲେ ତାଙ୍କୁ ଆଣିକି ବାହାରକେ ଆଣିଲୁ ଆମେ। ଆଉ ଆଣିଲାକି ସେ ନିଜେ କହିଲେ ଯେ ଗୋଟେ ପ୍ୟାକେଟ୍ ଆସିଥିଲା। ଆମେ ପଚରେଇନି ବି ତାଙ୍କୁ କାଣା ହେଇଛି କାଣା କହି, ସେ ନିଜେ କହିଲେ ଯେ ଗୋଟେ ପ୍ୟାକେଟ୍ ଆସିଥିଲା ଆଉ ସେ ପ୍ୟାକେଟ୍କେ ଯେତେବେଳେ ଖୋଲିଲୁ ସିଧା ବ୍ଲାଷ୍ଟ ହେଇଗଲା ଆଉ ସେଟା ରାୟପୁରରୁ ଆସିଥିଲା ବୋଲି କହୁଥିଲେ ସେମାନେ ନିଜେ। ଆମର ହଜବେଣ୍ଡକେ ବଞ୍ଚାଅ, ଖାଲି ମୋତେ ଆଣିଦିଅ, ମୁଁ ଦେଖମି ତାଙ୍କୁ ଟିକେ କହୁଥିଲେ।
ଢେଙ୍କାନାଳରେ ରାଜଧାନୀ ଏକ୍ସପ୍ରେସ୍ ରହଣି ଦାବିରେ ଓକିଲ ସଂଘର ରେଳରୋକ। ସକାଳ 8ଟାରୁ ମଧ୍ୟାହ୍ନ 12ଟା ଯାଏଁ କରାଯାଇଛି ରେଳରୋକ। ତେବେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ରେଳରୋକରୁ ବାଦ୍ ଦିଆଯାଇଥିଲା ଏବଂ ରାଜଧାନୀ ଏକ୍ସପ୍ରେସ୍କୁ 1 ଘଣ୍ଟା ଅଟକାଇ ଦିଆଯାଇଥିଲା। ଆନ୍ଦୋଳନର 4 ଘଣ୍ଟା ଭିତରେ ଏହି ରୁଟ୍ ଦେଇ ଆସିଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ଅଟକା ଯାଇଥିଲା। ରେଳରୋକରେ ଢେଙ୍କାନାଳର ବହୁ ଅନୁଷ୍ଠାନ ଏବଂ ରାଜନୈତିକ ନେତା ଯୋଗ ଦେଇଥିଲେ। ଏ ସମ୍ପର୍କରେ 26 ତାରିଖରେ ରେଳବାଇ ତରଫରୁ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ବନ୍ଦ ହୋଇଥିଲା ରେଳରୋକ।
ଢେଙ୍କାନାଳକୁ ସେମାନେ ଇଗ୍ନୋର କରିଛନ୍ତି। ଢେଙ୍କାନାଳ ବାଟ ଦେଇକରି ଯାଉଛି, କିନ୍ତୁ ଢେଙ୍କାନାଳ ହେଡ଼କ୍ୱାର୍ଟର ରେଲୱେ ଷ୍ଟେସନରେ ତାର ଗୋଟେ ମିନିଟ୍ 2 ମିନିଟ୍ ବି ରଖିବା ପାଇଁ ସେମାନେ ଯୋଜନା କରିନାହାନ୍ତି। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ରାଜଧାନୀ ଏକ୍ସପ୍ରେସକୁ ଆଜି ଗୋଟେ ଘଣ୍ଟା ତାକୁ ଡିଟେନ୍ କରିବୁ ବୋଲି ମନସ୍ଥ କରିକି ଏଠି ଆସୁଛୁ।
ସମସ୍ତ ସଂଗଠନ ମୁଖ୍ୟ ଢେଙ୍କାନାଳ ଜନସାଧାରଣ ଆଜି ବଜାର ବନ୍ଦ କରି ଆଜି ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଦାବି ହେଉଛି, ଯେଉଁ ରାଜଧାନୀ ଏକ୍ସପ୍ରେସ୍ ଏଇ ଢେଙ୍କାନାଳ ଦେଇ ଯାଉଛି, ତାହା ନିଶ୍ଚିତ ଭାବରେ ଢେଙ୍କାନାଳ ଷ୍ଟେସନରେ ରହଣି ହେବ। ଏହି ଆମର ଦାବି।
ନକ୍ସଲଙ୍କ ଗୁଳିରେ କଳାହାଣ୍ଡିର ଶହୀଦ ବିଜେନ୍ଦ୍ରନାଥ ରାଉତଙ୍କ ପରିବାରକୁ କ୍ଷତିପୂରଣ ଦାବି। ଶହୀଦ ବିଜେନ୍ଦ୍ରନାଥ ରାଉତଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ଦାବିରେ ବୃନ୍ଦାବାହାଲ ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଧର୍ମଗଡ଼ ସିନାପାଲି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ ଶୁକ୍ରବାର ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଆଜି ପୁଣି ରାସ୍ତାରୋକ କରାଯାଇଛି। 2010ରେ ମାଲକାନଗିରିରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଜେନ୍ଦ୍ର ଶହୀଦ ହୋଇଥିଲେ। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯାଇଥିଲେ ବି ପରିବାରର ଜଣକୁ ଚାକିରି ପ୍ରଦାନ କରାଯାଇଥିଲା। ଏଣୁ ଏହାର ପ୍ରତିବାଦରେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ବଲାଙ୍ଗୀର ପାଟନାଗଡ଼ରେ ବୃଦ୍ଧଙ୍କ ଗଳାକାଟି ହତ୍ୟା। ମୃତ ବ୍ୟକ୍ତି ହେଉଛନ୍ତି ଲରମ୍ବା ଥାନା କୁତୁର୍ଲା ଗାଁର ନାରାୟଣ ପଶାୟତ। ତେବେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରିଥିବା ଜଣାପଡ଼ିଛି। ପଡ଼ୋଶୀ ଗାଁ ବୁଢ଼ାବାହାଲରୁ ଫେରୁଥିବା ବେଳେ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଲରମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ପାତ୍ରପଡ଼ାରେ ମାତିଲେ ଲୁଟେରା। ଭୁବନେଶ୍ୱର ପାତ୍ରପଡ଼ାରେ ଗୁଳି କରି ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଥିରେ ଜଣେ ଆହତ ହୋଇଛନ୍ତି। ତାଙ୍କ ନାଁ ସଚିତ୍ର ଇନ୍ଦ୍ରଜିତ। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସଚିତ୍ରଙ୍କ ଗୋଡ଼ରେ ବାଜିଛି 2ଟି ଗୁଳି। ଗତକାଲି ରାତିରେ ସଚିତ୍ର ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଲୁଟ୍ ପାଇଁ ସଚିତ୍ରଙ୍କ ଉପରେ ଗୁଳି ହୋଇଥିବା ସେ ଅଭିଯୋଗ କରିଛନ୍ତି। ତମାଣ୍ଡୋ ପୋଲିସ ଘଟଣାର ତଦନ୍ତ କରୁଛି। ଏହା ପଛରେ ଲୁଟ୍ ନା ଅନ୍ୟ କିଛି ତାର ତଦନ୍ତ କରାଯାଉଛି। ନୟାଗଡ଼ ଗାୟତ୍ରୀ କଲୋନୀରୁ 4 ବର୍ଷର ଶିଶୁ ନିଖୋଜ ଘଟଣା। କଲୋନୀ ନିକଟରେ ଥିବା କୂଅରୁ ମିଳିଲା ଆଶୁତୋଷର ମୃତଦେହ। ଶିଶୁକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 22 ତାରିଖରୁ ନିଖୋଜ ଥିଲା 4 ବର୍ଷର ଶିଶୁ ଆଶୁତୋଷ ସ୍ୱାଇଁ। ନୂଆପଡ଼ା ଥାନା ଜୁନାନୀ ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ପୋଲିସ 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଏଥିସହିତ ଜୁଆ ଆଡ୍ଡାରୁ 2 ଲକ୍ଷରୁ ଅଧିକ ଟଙ୍କା, 14ଟି ମୋଟରସାଇକେଲ, 14ଟି ମୋବାଇଲ ଏବଂ ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ଶୁକ୍ରବାର ସନ୍ଧ୍ୟାରେ ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିଲା। ଏହି ରେଡ୍ରେ ପୋଲିସକୁ ବଡ଼ ସଫଳତା ମିଳିଛି। ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଛତିଶଗଡ଼ର ଜଣେ ଜୁଆଡ଼ି ଥିବା ଜଣାପଡ଼ିଛି। ତେବେ ଜୁଆ ଆଡ୍ଡାରୁ ଏତେ ପରିମାଣର ଟଙ୍କା ଜବତ କରିବା ଜିଲ୍ଲାରେ ପ୍ରଥମ ଘଟଣା ବୋଲି ନୂଆପଡ଼ା ଏସ୍ଡିପିଓ କହିଛନ୍ତି। କୋଣାର୍କ ଏକ୍ସପ୍ରେସରେ ବୋମା ଗୁଜବ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସରେ ବୋମା ରଖାଯାଇଥିବା ନେଇ ପ୍ରଚାରିତ ହେବା ପରେ ତନାଘନା ଆରମ୍ଭ ହୋଇଥିଲା। ତେଲେଙ୍ଗାନା ଖମମ ଜିଲ୍ଲାର ମଧିରା ଷ୍ଟେସନରେ କୋଣାର୍କ ଏକ୍ସପ୍ରେସକୁ ଅଟକାଯିବା ପରେ ସେଥିରୁ 2ଟି ସନ୍ଦିଗ୍ଧ ବାକ୍ସ ମିଳିଥିଲା। S11 କୋଚ୍ର 67 ନମ୍ବର ସିଟ୍ରେ 2ଟି ବାକ୍ସକୁ ସନ୍ଦିଗ୍ଧ ଅବସ୍ଥାରେ ରଖାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ତାକୁ ଯାଞ୍ଚ କରିବା ପରେ ଏଥିରେ ରଙ୍ଗ ଥିବା ଜଣାପଡ଼ିଥିଲା। ପରେ ଟ୍ରେନ୍ଟି ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇ ପରେ ଏବେ ଆଉ ଗୋଟିଏ ବ୍ୟାଙ୍କରେ ଠକେଇ ହୋଇଥିବା ଜଣାପଡ଼ିଛି। ହରିୟାଣାର ଗୁରୁଗ୍ରାମ ସ୍ଥିତ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରେ ପ୍ରାୟ 390 କୋଟି ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ଏନେଇ ସିବିଆଇ ପକ୍ଷରୁ ହୀରା ବ୍ୟବସାୟୀ ଦ୍ୱାରିକା ଦାସ ସେଠ ଇଣ୍ଟରନ୍ୟାସନାଲ ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଗୁରୁଗ୍ରାମର ସେକ୍ଟର 32ରେ ଥିବା ଏହି ବ୍ୟାଙ୍କ ପକ୍ଷରୁ ଗତବର୍ଷ 16 ତାରିଖରେ 16 ଅଗଷ୍ଟରେ ଠକେଇ ନେଇ ସିବିଆଇକୁ ସୂଚନା ଦିଆଯାଇଥିଲା। ଅଭିଯୋଗର 6 ମାସ ପରେ କମ୍ପାନୀ ନିର୍ଦ୍ଦେଶକ ସଭ୍ୟ ସେଠ, ରୀତା ସେଠ, କୃଷ୍ଣ କୁମାର ସିଂ, ରବି ସିଂ ଏବଂ ଦ୍ୱାରକା ଦାସ ସେଠଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଥିସହିତ ମାମଲା ଉପରେ ନଜର ରଖିଛି ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 11,000 କୋଟି ଟଙ୍କାର ଠକେଇ ପରେ ସମସ୍ତ ବ୍ୟାଙ୍କ ବର୍ତ୍ତମାନ ସତର୍କ ହୋଇଯାଇଛନ୍ତି। ପିଏନ୍ବି ଦୁର୍ନୀତି ମାମଲାରେ ନୀରବ ମୋଦିଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ନୀରବ ମୋଦିଙ୍କ 523 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। 21ଟି ଅଚଳ ସମ୍ପତ୍ତିକୁ ଜବତ କରିଛି ଇଡି। ଅହମ୍ମଦାବାଦର ଜମିଜମା, ମୁମ୍ବାଇ ଆଲିବାଗର ଆଲିଶାନ ଫାର୍ମ ହାଉସକୁ ମଧ୍ୟ ସିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା ମାର୍ଚ୍ଚ 7 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ହେଲେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିରୋଧ ଆରମ୍ଭ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କିଛି ଛାତ୍ରଙ୍କ କହିବା କଥା, ରାଷ୍ଟ୍ରପତିଙ୍କ ପଦକୁ ସେମାନେ ସମ୍ମାନ ଦିଅନ୍ତି, ରାଷ୍ଟ୍ରପତିଙ୍କ ଗସ୍ତକୁ ସେମାନେ ବି ସ୍ୱାଗତ କରୁଛନ୍ତି। ହେଲେ ରାଷ୍ଟ୍ରପତିଙ୍କ ସହିତ କ୍ୟାମ୍ପସକୁ ଆସିବାକୁ ଥିବା ଆର୍ଏସ୍ଏସ୍ ପଦାଧିକାରୀ ଆର୍ଏସ୍ଏସ୍ ସହିତ ସମ୍ପୃକ୍ତ ଲୋକଙ୍କୁ ବିରୋଧ କରିବା ଜାରି ରଖିବେ। ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ସମ୍ପାଦକ ମହମ୍ମଦ ଫଏଦ ଏନେଇ କର୍ତ୍ତୃପକ୍ଷଙ୍କୁ ଏକ ଚେତାବନୀ ପତ୍ର ମଧ୍ୟ ଲେଖିଛନ୍ତି। ବିଜେପି ନେତା, ମନ୍ତ୍ରୀ, ଆର୍ଏସ୍ଏସ୍ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶ୍ୱବିଦ୍ୟାଳୟକୁ ଆସିଲେ ସେମାନେ ଏହାର କଡ଼ା ବିରୋଧ କରିବେ ବୋଲି କହିଛନ୍ତି।